ପାଦ ସଞ୍ଚାବାରି ରସେ ମନେ ବିଚାରଇ ହେ ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ ହେ, ଆହେ କାହିଁ। କି ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ ଯାହା ଘଟିଅଛି ଆଜି। ଦୁର୍ଗମ ଅରଣ୍ୟ ହିଁ ଅସୁରଙ୍କ ଘର। ମନୁଷ୍ୟର ପାଦଚିହ୍ନ ନେତ୍ରେ ଦେଖି ହୁଏ ଆନନ୍ଦିତ ମୋ ମନ। ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ଘଟାଇଛି ବିହି। ଆରେ ଆରେ, କି ଯୋଗରେ ପାହିଲା ରଜନୀ ଏଠାକୁ ଆସିବା ମୋର ଗୃହ କାରଣ। ଆରେ ଆରେ, କାହିଁକି ବିଳମ୍ବ କରିବି ଯେ ଏ ପାଦ ସଞ୍ଚାବାରି ଯାଇ ଦେଖିଆ ସେ ଦୁର୍ଗମ ଅରଣ୍ୟରେ କଣ ବା ହେଇଥିବ। ବିଳମ୍ବ କରିବିନି, ଯାଏ ଯାଏ ଏ ପାଦ ସଞ୍ଚାବାରି ଅତି ଶୀଘ୍ର ଚାଲିଯାଏ। ପାଦ ସଞ୍ଚାବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା।
ରଙ୍ଗେ। ଦୁର୍ଗମ ବନସ୍ତ ଏଥ ଅସୁରଙ୍କ ଘର ହେ, ଏଥ ଘର। ଶିରେ ଜଟା ବନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। କେ ତୁମ୍ଭ ପିଅର ଆହେ କେ ତୁମ୍ଭ ଜନନୀ, ସେ ଜନନୀ। ବୋଲେ ସଦାଶିବ ଏହୁ କାହାର ରମଣୀ, ସେ ରମଣୀ। ହେ ଯୁବକ, କାହିଁକି ଆସିଛ ଘୋର ଅରଣ୍ୟ ମଧ୍ୟକୁ? ଭୁଲ କରିଅଛ କାହିଁକି ଜାଣିଛ? ଏ ହେଉଛି ଅସୁରଙ୍କ ରମ୍ୟ ସ୍ଥାନ। କେନି ଜଣେ ବାନ୍ଧିଅଛ ଜଟା, କରିଅଛ ବଳକ ଧାରଣ, ପୁଣି ସ୍ତ୍ରୀ ଏକ ସଙ୍ଗତରେ। କେ ବଣ ଦେଶରେ ତୁମ୍ଭର ଘର? ପିତାମାତା ନାମ କହ, ସଂଶୟ ଫିଟାଇ।
ହେ ସୁନ୍ଦରୀ, ସନ୍ଦେହ ତୁମର କରୁଛି ମୋଚନ।
ଆରେ ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର,
ଆରେ ଆରେ
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମର, ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ। ଏହା ନାମ ଜାନକୀ ଯେ ହେ ମୋର ବନିତା, ଜନକରୁ ସିଂହର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ହେ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣ, ହୃଦୟରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ। ସେଇଠୁ କଣ ହେଲା ସୁନ୍ଦରୀ ଜାଣିଛ?
ଆରେ ଆରେ
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ
ଆସିବା ଅଭିପ୍ରାୟ ମଧ୍ୟ ପ୍ରଦାନ କରୁଛି।
ନିଶ୍ଚୟ ଦେବୀ।
ଆପଣ ମନ ଦେଇ ଶୁଣନ୍ତୁ, ସବୁ କିଛି ପ୍ରକାଶ କରୁଛି।
ନିଶ୍ଚୟ।
ନାଗର ବର, ନାଗର ବର, ଲଙ୍କା ଭୁବନେ ମୋର ଘର। ନାଗର ବର, ଲଙ୍କା ଭୁବନେ ମୋର ଘର। ଦାସୀ ହୋଇ ପୂଜିବି ପୟର। ନାଗର ବର, ନାଗର ବର, ଲଙ୍କା ଭୁବନେ ମୋର ଘର। ମାତା ମନଉ କେଶୀ ପିତା ମୋ ବିଶ୍ରବା ଋଷି। ମାତା ମନଉ କେଶୀ ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ଲଙ୍କା ଭୁବନେ ମୋର ଘର। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ଲଙ୍କା ଭୁବନେ ମୋର ଘର। ସୂର୍ପଣଖା ନାମ ମୋର, ବୟସ 16 17। ସୂର୍ପଣଖା ନାମ ମୋର, ବୟସ 16 17। ଏକାନ୍ତେ କରୁଛି ବିହାର। ନାଗର ବର, ଲଙ୍କା ଭୁବନେ ମୋର ଘର। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ବନେ ଥିଲି, ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି, ମୁଁ ଆଇଲି, ମୁଁ।
ରାମ ଶରଣ ଏକ ଶରଣ। ହେ ଯୁବକ, ଦେଖ ମୋର ଭରା ଯୌବନ ଆସିଅଛି ପତି ଅନ୍ୱେଷଣେ, ଘଟାଇଛି ବିହି ତୁମ୍ଭର ପରପତି। ଆରେ ଆରେ, ହୃଦୟରେ କିଛି ବିଚାର ନ କରି ଚଞ୍ଚଳ ହୋଇଣ ଆଜ୍ଞା ଦିଅ। କାହିଁକି ଜାଣିଛ? ବରଣମାଳା ଦେବି ତୁମ୍ଭ ଗଳେ, ଆଉ ରହିବି ତୁମ୍ଭ ସାଙ୍ଗରେ। ଆଜ୍ଞା ଦିଅ, ବିଳମ୍ବ କାହିଁକି ଯେ?
ଏ ସୁନ୍ଦରୀ,
ଆରେ
ଶ୍ରୀରାମ ବୋଲନ୍ତି ଯୁଗ ଶୁଣ ନାରୀ ବର। ସୀତା ବିନୁ ଆନେ ନେତ୍ର ଗୋ ନ ପଡ଼ଇ ମୋର। ତାହା ବିନୁ ନ ହରଇ ଗୋ ମୁହିଁ ପର ନାରୀ। ତାହା ବିନୁ ନ ହରଇ ଗୋ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ। ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ। ଲକ୍ଷ୍ମଣ ବିରାଟଇ ଗୋ ଲକ୍ଷ୍ମଣ ବିରାଟଇ ମୋର ସାନ ଭାଇ। ବହିବେ ତାହାର ପତ୍ନୀ ଗୋ ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ବାସକୁ ତୁ ଯା। ପାରୁ ଯେବେ ଲକ୍ଷ୍ମଣର ଗୋ ବାସକୁ ତୁ ଯା। ବୋଲେ ସଦା ଶିବ ତାର ହୋଇବୁ ଭାରିଜା। ବୋଲେ ସଦା ଶିବ ତାର ଗୋ ହୋଇବୁ ଭାରିଜା। ହେ ଦେବୀ, ତୁ ଯୋଉ ରୂପ ଯୌବନ ନେଇକି ମୋ ନିକଟକୁ ଆସିଛୁ, ସେ ଅଭିପ୍ରାୟ କେବେ ମୋ ପକ୍ଷରେ ସମ୍ଭବପର ନୁହଁ।
ଆରେ ଆରେ ଆରେ,
ଭାଇ ଏକ ଅଛି ମୋର ପରମ ଉଦାସୀ, ସର୍ବ ଲକ୍ଷଣରେ ପରିପୂର୍ଣ୍ଣ ଲକ୍ଷ୍ମଣ, ସେ କାଳେ ତତେ ଗ୍ରହଣ କରିପାରିବେ।
ଅତି ସୁନ୍ଦର। ଠିକ ଅଛି ତ, ଯାଏ ଯାଏ ଲକ୍ଷ୍ମଣ ପାଖକୁ ଯାଇ ପ୍ରେମ ନିବେଦନ ମାଗେ, ନିଶ୍ଚୟ ସେ ମତେ ପ୍ରେମଦାନ ଦେବ।
ନିଶ୍ଚୟ ଦେବୀ।
ଯାଏ ଯାଏ, ବିଳମ୍ବ କରିବିନି। ତାହା ଶୁଣି ସୂର୍ପଣଖା କଲା